ଛତିଶଗଡ଼ର ଖୈରାଗଡ଼ ଜିଲ୍ଲାର ମୁଖ୍ୟାଳୟରୁ 3 କିଲୋମିଟର ଦୂର ସରାଗୋଦିରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ହୃଦୟ ବିଦାରକ। ଗାଁ ବାହାରେ ଏକ ବିଶାଳ ଓସ୍ତ ବା ଅଶ୍ୱତ୍ଥ ଗଛ, ଯାହାକୁ ହନୁମାନଜୀଙ୍କର ଦେବସ୍ଥଳ ଭାବରେ ଗାଁ ଲୋକେ ଭାବି ଆସୁଥିଲେ, ତାକୁ କିଛି ଅଜ୍ଞାତ ବ୍ୟକ୍ତି କାଟି ଦେଇଥିଲେ। ଏ ବିଷୟରେ ଜାଣିବା ପରେ ଗଛ ଲଗାଇଥିବା 90 ବର୍ଷର ବୃଦ୍ଧା ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚିଥିଲେ ଏବଂ ସେଠାରେ ଛାତି ଫଟାଇ କାନ୍ଦିଥିଲେ। ଏ ଭିଡିଓ ଭାଇରାଲ ହେବା ପରେ ତୁରନ୍ତ ନିଆଯାଇଛି ଆକ୍ସନ।
वो हमारा धार्मिक स्थल में जो वृक्ष है पीपल का, उसको कटवा दिए हैं।
ପ୍ରକୃତି ଆମ ପାଇଁ କେତେ ଜରୁରୀ ଏବଂ ଆମ ଜୀବନ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତାହା ସମସ୍ତଙ୍କୁ ଜଣା। କିନ୍ତୁ ଲୋଭ ଓ ବିକାଶର ମୋହରେ ଆମେ ସେହି ପ୍ରକୃତିର ତଣ୍ଟି ଚିପି ଦେଉଛେ। ଛତିଶଗଡ଼ର ଖୈରାଗଡ଼ ଜିଲ୍ଲା ମୁଖ୍ୟାଳୟରୁ 3 କିଲୋମିଟର ଦୂର ସରାଗୋନ୍ଦିରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ହୃଦୟ ବିଦାରକ। ଗାଁ ବାହାରେ ଏକ ବିଶାଳ ଓସ୍ତ ବା ଅଶ୍ୱତ୍ଥ ଗଛ, ଯାହାକୁ ହନୁମାନଜୀଙ୍କର ଦେବସ୍ଥଳ ରୂପେ ଗାଁ ଲୋକେ ଭାବି ଆସୁଥିଲେ, ତାକୁ କିଛି ଅଜ୍ଞାତ ଲୋକ କାଟି ଦେଇଥିଲେ। ସେ ନେଇ ଖୈରାଗଡ଼ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତ ପ୍ରକାଶ କୋସରେ ଏବଂ ଇମ୍ରାନ ମେମନକୁ ଗିରଫ କରିଛି। ତେବେ ଓସ୍ତ ଗଛଟି କଟାଯିବା ପରେ ସୋସିଆଲ ମିଡିଆରେ 90 ବର୍ଷୀୟ ଦେବଲା ବାଇଙ୍କ ଭିଡିଓ ପ୍ରବଳ ମାତ୍ରାରେ ଭାଇରାଲ ହୋଇଥିଲା, ଯେଉଁଥିରେ ଦେବଲା ବାଇ କଟା ଗଛ ସାମ୍ନାରେ ଭୋ ଭୋ ହୋଇ କାନ୍ଦୁଥିବାର ଦେଖିବାକୁ ମିଳିଥିଲା।
जमीन जो खरीदे हैं वो हमारा धार्मिक स्थल में जो वृक्ष है पीपल का, उसको कटवा दिए हैं, जबकि उसमें हमारी पूजा पाठ सब होती रहती है और सदा हम लोग पूजा पाठ करते हुए आ रहे हैं। तो हमारी धार्मिक आस्था को इन्होंने ठेस पहुंचाया।
ଗ୍ରାମବାସୀଙ୍କ କହିବା କଥା, ଓସ୍ତ ଗଛଟି ସରକାରୀ ଜମିରେ ଥିଲା ଏବଂ ଗାଁର ଧାର୍ମିକ ପରମ୍ପରା ସହିତ ଜଡ଼ିତ ଥିଲା। ପ୍ରତିବର୍ଷ ଗ୍ରାମବାସୀ ଘୋଡ଼ା ଦେବଙ୍କ ପୂଜାର୍ଚ୍ଚନା କରିବା ପରେ ଏହି ଗଛର ପରିକ୍ରମା କରୁଥିଲେ। ଲୋକଙ୍କ ବିଶ୍ୱାସ ଥିଲା ଯେ ଏହି ଓସ୍ତ ଗଛରେ ଭଗବାନ ବିଷ୍ଣୁ, ବ୍ରହ୍ମା ଓ ଶିବ ଏବଂ ଦେବୀ ଲକ୍ଷ୍ମୀ ରୁହନ୍ତି। ଅକ୍ଟୋବର 5 ତାରିଖ ସକାଳେ ମଧ୍ୟ ଅଭିଯୁକ୍ତ ଗଛ କାଟିବାର ପ୍ରୟାସ କରିଥିଲେ, କିନ୍ତୁ ଗାଁ ଲୋକଙ୍କ ବିରୋଧ କାରଣରୁ ସେ କାଟି ପାରିନଥିଲେ। ଏହାପରେ ରାତିରେ ସେ ଗଛଟିକୁ କାଟି ଦେଇଥିଲେ।
मना करने के बाद रात को 11 बजे बाद कटा कि बाजार है, बाजार के दिन 10-11 बजे रात तक से हमारे गांव वाले वहाँ रास्ते में आते हैं। वो 11 बजे रात को ही कटा है। आज सवेरे जब पूजा करने आए लोग, तब देखे कि पेड़ कटा हुआ था।
ଦେବଲାବାଇ ପ୍ରତିଦିନ ଓସ୍ତ ଗଛର ପୂଜା କରୁଥିଲେ। କହିବାକୁ ଗଲେ ଗଛଟିକୁ ସେ ନିଜ ପୁଅ ଭାବରେ ପାଳନ କରୁଥିଲେ। ଯେଉଁଭଳି ଲୋକମାନେ ନିଜ ସନ୍ତାନ ଯତ୍ନ କରିଥାନ୍ତି, ଦେବଲାବାଇ ଓସ୍ତ ଗଛଟି ଠିକ୍ ଭାବରେ ସେଇଭଳି ଯତ୍ନ କରୁଥିଲେ। 2001ରେ ସେ ଏହି ଗଛଟିକୁ ଲଗାଇଥିଲେ। ପ୍ରତିଦିନ ସେ ଗଛରେ ପାଣି ଦେଉଥିଲେ ସେ। ହେଲେ ଗଛଟିକୁ ରାତି ଅଧରେ କାଟିଦେବା ଜାଣିବା ପରେ ଦେବଲାବାଇ ଭୋ ଭୋ ହୋଇ କାନ୍ଦି ପକାଇଥିଲେ, ସତେ ଯେମିତି ତାଙ୍କର ପ୍ରିୟ ପୁତ୍ରଟିକୁ କିଏ ମାରିଦେଇଛି। ଦେବଲାଙ୍କର କାନ୍ଦିବା ଦେଖି ପାଖରେ ଥିବା ଲୋକଙ୍କର ଆଖି ମଧ୍ୟ ଜକେଇ ଆସୁଥିଲା। ତେବେ ଖୈରାଗଡ଼ ଘଟଣାକୁ ନେଇ ସାରା ଦେଶରେ ଏବେ ଜୋରଦାର ଚର୍ଚ୍ଚା। ଏହାରି ଭିତରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି କଂଗ୍ରେସ ବିଧାୟକ ଯଶୋଦା ନୀଳାମ୍ବର ବର୍ମା। ଆଉ କହିଛନ୍ତି, ଯେଉଁଠି ଆସ୍ଥା ଭାଙ୍ଗିଛି ସେଠାରୁ ପୁଣି ନୂଆ ଆସ୍ଥା ଜନ୍ମ ନେଇଛି। ସେଠାରେ ନୂଆ ଗଛ ଲଗାଇବା ସହିତ ସେହି ସ୍ଥାନରେ ଏକ ଭବ୍ୟ ହନୁମାନ ମନ୍ଦିର ନିର୍ମାଣ କରିବା ନେଇ ସୂଚନା ଦେଇଛନ୍ତି ସ୍ଥାନୀୟ ବିଧାୟକ। ବିଧାୟକ ପାଣ୍ଠିରୁ 3 ଲକ୍ଷ ଟଙ୍କା ଦେବା ସହିତ ହନୁମାନ ମନ୍ଦିରର ଭୂମି ପୂଜା ଦେବଲାବାଇଙ୍କ ହାତରେ କରିବାକୁ ଘୋଷଣା କରିଛନ୍ତି ବିଧାୟକ ଯଶୋଦା ବର୍ମା।
तो हमार हिंदू धर्म के अपमान करे गे रहिस, जेन हा गलत करे रहिस ओला सजा तो मिल गए है, लेकिन हमन हा गांव वाले मन के मांग है कि यहाँ अब हो गए पीपल के झाड़ हम मरम्मा घास से फिर से लगवा चुके हैं, लेकिन ये मन चाहते कि यहाँ हनुमान जी के भव्य रूप से अच्छा से मंदिर बनाया जाए।
କୁହାଯାଏ ଗୋଟିଏ ଗଛ 100 ପୁଅ ସହିତ ସମାନ, କାରଣ ଏହା ଆମର ଭବିଷ୍ୟତ ଓ ଆଗାମୀ ପିଢ଼ି ପାଇଁ 100 ପୁତ୍ର ଭଳି ଅଗଣିତ ଲାଭ ପ୍ରଦାନ କରିଥାଏ। ଓସ୍ତ ଗଛ ଆମ ପାଇଁ ଜୀବନଦାୟକ ହୋଇଥାଏ। ସବୁଠୁ ଅଧିକ ଅମ୍ଳଜାନ ଏହି ଗଛରୁ ମିଳିଥାଏ। ସେପରି ଓସ୍ତ ଗଛ ପରିବେଶକୁ ବିଶୁଦ୍ଧ କରିଥାଏ। ଏହା ସହିତ ଔଷଧୀୟ ଗୁଣରେ ମଧ୍ୟ ଭରପୁର ରହିଥାଏ ଏହି ଗଛ। ଏହାର ଆଧ୍ୟାତ୍ମିକତା ତତ୍ତ୍ୱ ଢେର ରହିଥିବା ବେଳେ ଏହାକୁ ହିନ୍ଦୁ ଧର୍ମରେ ପବିତ୍ର ବିବେଚିତ କରାଯାଏ। Bureau report, news 18 Odia.